ନୂଆ ବର୍ଷରେ ଥାନା ଅଧିକାରୀଙ୍କୁ ପୋଲିସ କମିଶନରଙ୍କର ଗୁରୁମନ୍ତ୍ର। ଲୋକଙ୍କ ନିକଟତର ହେବା ପାଇଁ ଏସିପି ଏବଂ ଆଇଆଇସିଙ୍କୁ ପରାମର୍ଶ ଦେଲେ ପୋଲିସ କମିଶନର। ନୂଆ ବର୍ଷ ପାଇଁ ପୋଲିସ ସେବା ଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନିର୍ବାଚନୀ ବର୍ଷ ଥିବାରୁ ସ୍ୱଚ୍ଛ ନିର୍ବାଚନ କରିବା, ନିଶାମୁକ୍ତ ଭାରତ ଅଭିଯାନରେ ଡ୍ରଗ୍ସ ବିରୋଧରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ମାମଲାଗୁଡ଼ିକୁ କିପରି ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଥିବା ସେ କହିଛନ୍ତି। ସେଭଳି ନୂଆ ବର୍ଷରେ ସାଇବର ଅପରାଧ ରୋକିବା ପାଇଁ କମିଶନରେଟ୍ ପୋଲିସର ନୂଆ ମାଷ୍ଟର ପ୍ଲାନ୍। ପୋଲିସ ସହିତ କାମ କରିବେ ପବ୍ଲିକ ଭଲେଣ୍ଟିୟର। ବିଭିନ୍ନ ସଫ୍ଟୱେୟାର କମ୍ପାନୀର 25 ସାଇବର ଏକ୍ସପର୍ଟ ପୋଲିସ ସହିତ ଯୋଡ଼ି ହୋଇଛନ୍ତି। ନିର୍ବାଚନ ବେଳେ ସୋସିଆଲ ମିଡିଆ ଜରିଆରେ ଭ୍ରମ ସୃଷ୍ଟି କରିବା, ଡାର୍କ ୱେବ୍, ଡିପ୍ ଫେକ୍ ଭିଡିଓ ବିରୋଧରେ ଭିନ୍ନ ଭିନ୍ନ ଟିମ୍ ହୋଇ କାମ କରିବେ ଭଲେଣ୍ଟିୟର୍ସ। ଏଥିସହିତ ସାଇବର ଅପରାଧ ବିରୋଧରେ ତଦନ୍ତ ପାଇଁ ଗୋଟିଏ ଟିମ୍ ପୋଲିସକୁ ମଧ୍ୟ ଟ୍ରେନିଂ ଦେବ। ସେହିଭଳି ଷ୍ଟ୍ରିଟ୍ କ୍ରାଇମ୍ ସହିତ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ନୂଆ ପ୍ଲାନ୍ ପ୍ରସ୍ତୁତ କରିଛି।
ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ରହୁଛି ଯେଉଁ ଅନ୍ତର୍ରାଜ୍ୟ ଗ୍ୟାଙ୍ଗ ଆସିକି ଯେଉଁ ଅପରେଟ୍ କରୁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଆମେ ଆସ୍ତେ ଆସ୍ତେ ଆମର ଯେଉଁ ଏକ୍ସପର୍ଟିଜ୍ ଅଛି ସେ ଏକ୍ସପର୍ଟିଜ୍କୁ ଡେଭଲପ୍ କରୁଛୁ। ଅନ୍ୟ ରାଜ୍ୟର ପୁଲିସ ସାଙ୍ଗରେ ଆମର ଲାଇଜନିଂ ଆମେ ବଢ଼େଇଛୁ।
ଯଦି 2023 ଦେଖିବେ ଯେ ଆମର ଭରପୁର ପ୍ରଚେଷ୍ଟା ଥିଲା ଓ ଅନେକ ମାତ୍ରାରେ ଆମେ ସଫଳତା ଲାଭ କରିଥିଲୁ କମିଶନରେଟ୍ ପୁଲିସକୁ ଜନକୈନ୍ଦ୍ରିକ କରିବାକୁ। ଯଦି ଆପଣ ଗତ ବର୍ଷର ହିସାବ ନେବେ, ତଦନ୍ତ କ୍ଷେତ୍ରରେ ସଫଳତା ବେଶ ମାତ୍ରାରେ କମିଶନରେଟ୍ ପୁଲିସକୁ ମିଳିଥିଲା।